ଆଜି ଆମେ ବନେଇବା ସୁପର ଟେଷ୍ଟି ଡିଲିସିୟସ୍ ଅଣ୍ଡା ତଡ଼କା। ସ୍ୱାଦ ପୁରା ଢ଼ାବା ରେଷ୍ଟୁରାଣ୍ଟ ଭଳି। ଏମିତି ଥରେ ଆପଣ ଅଣ୍ଡା ତଡ଼କା ବନାନ୍ତୁ, ଗ୍ୟାରେଣ୍ଟି ବାର ବାର ବନେଇବେ, ଆପଣଙ୍କୁ ବହୁତ ହି ଭଲ ଲାଗିବ। ଓ ଏହା ବନେଇବା ବହୁତ ସହଜ। ଟେଷ୍ଟି ଅଣ୍ଡା ତଡ଼କା ବନେଇବା ପାଇଁ ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଆଉ ଯଦି ଭଲ ଲାଗିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ତେଜସ୍ୱିନୀ, ତେଜସ୍ ଓଡ଼ିଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏହି ସ୍ୱାଦିଷ୍ଟ ଅଣ୍ଡା ତଡ଼କା ବନେଇବା। ସେଥିପାଇଁ ମୁଁ ଏଇଠି ତଡ଼କା ଡାଲିକୁ 6ରୁ 7 ଘଣ୍ଟା ଭିଜେଇ ରଖିଛି। ଆପଣ ଏହାକୁ ଚାହିଁଲେ ଓଭରନାଇଟ୍ ଭିଜେଇ ରଖିପାରିବେ। ଏହି ଡାଲି ଆପଣ ମାର୍କେଟରେ କୌଣସି ବି ଗ୍ରୋସରୀ ଦୋକାନରେ ପାଇଯିବେ। ଏହା ପ୍ୟାକେଟରେ ଆସେ ଓ ଏହା ବହୁତ ସହଜରେ ଆପଣଙ୍କୁ ମିଳିଯିବ। ଏଥିରେ 5ରୁ 6 ପ୍ରକାର ମିକ୍ସ ହେଇକି ଡାଲି ଥାଏ। ତ ମୁଁ ଏଇଠି ଗୋଟେ ପ୍ରେସର କୁକର୍ ନେଇଛି ତଡ଼କା ଡାଲିକୁ ସିଝେଇବା ପାଇଁ। ତ ମୁଁ ଏବେ ସେ ପ୍ରେସର କୁକର୍ରେ ତଡ଼କା ଡାଲିକୁ ଦେଇଦେଉଛି। ଏଥିରେ ମୁଁ 2 କପ୍ ପାଣି ଦେଉଛି। ଯେଉଁ କପ୍ରେ ମୁଁ ଡାଲି ନେଇଥିଲି, ସେଇଥିରେ ହିଁ ଦେଉଛି। ଡାଲିକୁ ମୁଁ ଭଲସେ ଧୋଇ ନେଇଥିଲି ଓ ଏବେ ମୁଁ ସେଥିରେ ପାଣି ଦେଇଦେଉଛି। ଯଦି ଆପଣଙ୍କୁ ମାର୍କେଟରେ ଏଭଳି ଡାଲି ନ ମିଳୁଛି, ତାହେଲେ ଆପଣ 5ରୁ 7 ପ୍ରକାର ଅଲଗା ଅଲଗା ଡାଲି ଆଣି ତାକୁ ମିଶାଇ ଏମିତି ପ୍ରସ୍ତୁତ କରିପାରିବେ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଓ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଉଛି। ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଗୋଟେ ତେଜପତ୍ରକୁ ମୁଁ ଏଠି ଛିଣ୍ଡେଇ ଦେଇଦେଉଛି। ଏଇଠି ଆପଣ ଡାଲିର ପରିମାଣକୁ କମ୍ ବେଶୀ ବି କରିପାରିବେ ଆପଣଙ୍କ ହିସାବରେ। ଏବେ ଆମେ ୟାକୁ 3ଟା ହୁଇସିଲ୍ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇବା। 3ଟି ହୁଇସିଲ୍ ଦେଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଓ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଥଣ୍ଡା ହେବା ପରେ ଯାଇ ୟାକୁ ଖୋଲିବା। ଏଠି ଦେଖନ୍ତୁ, ମୁଁ ମସଲା ପାଇଁ କ'ଣ କ'ଣ ସବୁ ନେଇଛି। 2ଟା ମିଡ଼ିୟମ୍ ସାଇଜ୍ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। 8 10ଟା ରସୁଣ କୋଲାକୁ ଛୋଟ ଛୋଟ କରି କାଟି ନେଇଛି। 1 ଇଞ୍ଚ ଅଦାକୁ ମୁଁ ଛୋଟ କରି କାଟି ନେଇଛି। 2ଟା କଞ୍ଚା ଲଙ୍କା ନେଇଛି ଓ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ମୁଁ ଏମିତି ଛୋଟ କରି କାଟି ନେଇଛି। ଏଇଠି ଦେଖନ୍ତୁ, ମୁଁ କିଛି ଶୁଖିଲା ଗୁଣ୍ଡ ମସଲା ବି ନେଇଛି। ତ ଦେଖନ୍ତୁ, ମୁଁ ଏଇଠି ଡାଲିକୁ ପ୍ରେସର କୁକରରୁ ବାହାର କରି ନେଇଛି। ଥଣ୍ଡା ହେଲା ପରେ ମୁଁ ୟାକୁ ବାହାର କରି ନେଇଛି। ତ ଏବେ ଦେଖନ୍ତୁ, ଡାଲି ମୋର କେମିତି ସିଝି ଯାଇଛି। ସବୁବେଳେ ମନେ ରଖିଥିବେ, ତଡ଼କା ଡାଲିକୁ ବେଶୀ ସିଝେଇବେ ନାହିଁ। ଡାଲି ଗୁଡ଼ିକ ଭିତରୁ ପୁରା ସିଝି ଯାଇଥିବ, କିନ୍ତୁ ଉପରୁ ଗୋଟା ଗୋଟା ଦେଖାଯାଉଥିବ, ସେମିତି ହିଁ ସିଝେଇବେ। ବେଶୀ ସିଝେଇ ଦେଲେ ତା'ର ଟେଷ୍ଟ ଭଲ ଆସିବନି। ଅଣ୍ଡା ତଡ଼କା ବନାଉଛି ତ ସେଥିପାଇଁ ଅଣ୍ଡା ତ ଆବଶ୍ୟକ ନିହାତି। ତ ମୁଁ ଏଇଠି ଦେଖନ୍ତୁ, ଗୋଟେ କଞ୍ଚା ଅଣ୍ଡା ନେଇଛି। ଆପଣ ଚାହିଁଲେ ଅଣ୍ଡା ଗୋଟେ, ଦୁଇଟା କି ତିନିଟା ବି ନେଇପାରିବେ। ଏଇଠି ମୁଁ ଗୋଟେ ଅଣ୍ଡା ନେଇଛି ଓ ସେଥିରେ ଅଳ୍ପ ଟିକେ ଲୁଣ ଦେଇ ଭଲସେ ମିକ୍ସ କରିନେଉଛି। ମୋର ସବୁ ପ୍ରସ୍ତୁତି ଏବେ ସରିଲାଣି। ତ ଚାଲନ୍ତୁ, ଡେରି ନକରି ଗ୍ୟାସ୍ ପାଖକୁ ଯିବା। ମୁଁ ଗୋଟେ କଡ଼େଇ ନେଇଛି ଓ ସେଥିରେ ଏବେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଦେଇଦେଉଛି। ତେଲ ଏବେ ଗରମ ହେଇଗଲାଣି। ସେଥିରେ ଏବେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା ଓ ରସୁଣକୁ ଦେଇ ଭାଜି ନେଉଛି। ସେଥିରେ ଏବେ ଅଳ୍ପ ଟିକେ ହେଙ୍ଗୁ ଦେଇ ଭାଜି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ସିମ୍ରେ ରଖି ଭାଜୁଛି। ୟାକୁ ମୁଁ ଏବେ ହାଲକା ଭାଜି ନେଉଛି। ହାଲକା ଭାଜି ନେଇ ସାରିଲା ପରେ କାଟି ରଖିଥିବା ପିଆଜକୁ ମୁଁ ଦେଇଦେଉଛି। ପିଆଜ ଜଲ୍ଦି ଭାଜିଯିବ, ସେଥିପାଇଁ ମୁଁ ଅଳ୍ପ ଟିକେ ଲୁଣ ଦେଉଛି। ପିଆଜ ହାଲକା ବ୍ରାଉନ୍ କଲର୍ର ହେଇଗଲାଣି। ସେଥିରେ ଏବେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଉଛି। ତଡ଼କା ମସଲା 1 ଟେବୁଲ୍ ସ୍ପୁନ୍ ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଦେଉଛି। କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ରାଗ ବେଶୀ ଲାଗିବନି, କିନ୍ତୁ କଲର୍ ବହୁତ ବଢ଼ିଆ ହେବ। ସେଥିପାଇଁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଛି ଓ ହାଫ୍ ଟି ସ୍ପୁନ୍ ମୁଁ ଗୋଲମରିଚ ଗୁଣ୍ଡ ଦେଉଛି।
1 ଟେବୁଲ୍ ସ୍ପୁନ୍ ଜିରା ଗୁଣ୍ଡ ଦେଉଛି ଓ ଧନିଆ ଗୁଣ୍ଡ ଦେଉଛି। ଏସବୁ ମସଲା ଦେଇ ମୁଁ ତାକୁ ଭଲସେ ଆଉ ଟିକେ ଭାଜି ନେଉଛି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଦେଉଛି ଓ ଆଉ ଟିକେ ଲୁଣ ଦେଉଛି। ଟମାଟୋ ଟାଣ ଅଛି, ସେଥିପାଇଁ ମୁଁ ହାଫ୍ କପ୍ ପାଣି ଦେଉଛି, ସିଝିବ ଓ ତାକୁ ଘୋଡ଼େଇ ଦେଉଛି 2 ମିନିଟ୍ ପାଇଁ। 2 ମିନିଟ୍ ପରେ ଦେଖନ୍ତୁ, ଏବେ ଟମାଟୋ ଗୁଡ଼ିକ ଭଲସେ ସିଝିଗଲାଣି। ତ ତା ଦେହରେ ପାଣି ଅଛି, ସେଥିପାଇଁ ୟାକୁ ଆଉ ଟିକେ ଭାଜି ନେବା। ଏବେ ଅଣ୍ଡା ଭୁଜିଆ ବନେଇବା, ସେଥିପାଇଁ ମୁଁ ଆଉ କଡ଼େଇ ନେଉନାହିଁ, ଏଇ କଡ଼େଇରେ ମୁଁ ଅଣ୍ଡା ଭୁଜିଆ ବନେଇବି। ତ ସେଥିପାଇଁ ଦେଖନ୍ତୁ, ଚଟୁ ସାହାଯ୍ୟରେ ଏବେ ଚାରି ସାଇଡ଼କୁ ମସଲା ଦେଇଦେବା ଓ ମଝିରେ ଅଣ୍ଡାକୁ ଦେଇ ତାକୁ ଗୋଳେଇବା। ମନେ ରଖନ୍ତୁ, ଗ୍ୟାସ୍ର ଫ୍ଲେମ୍କୁ ଏ ଟାଇମ୍ରେ ଲୋରେ ହିଁ ରଖିବେ, କାହିଁକି ନା ହାଇ ଫ୍ଲେମ୍ରେ ରଖିଲେ ମସଲା ଗୁଡ଼ିକ ତଳ ପଟୁ ଲାଗିଯିବ ଓ ଅଣ୍ଡା ବହୁତ ଜଲ୍ଦି ଟାଣ ହେଇଯିବ। ଦେଖନ୍ତୁ, ଏଇଠି ମୋର ଅଣ୍ଡା ମସଲା ସହ ଭଲସେ ମିଶିଗଲାଣି। ଏବେ ମୁଁ କିଛି କସ୍ତୁରୀ ମେଥି ପତ୍ରକୁ କ୍ରସ୍ କରି ସେଥିରେ ଦେଇଦେଉଛି। ଏବେ ମୋର ମସଲା ପୁରାପୁରି ରେଡ଼ି ଅଛି। ସେଥିରେ ଏବେ ମୁଁ ସିଝେଇ ରଖିଥିବା ତଡ଼କା ଡାଲିକୁ ଦେଇଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ହାଇ କରି ରଖିଛି। ଦେଖନ୍ତୁ, ମୁଁ ଏବେ ସେ ତଡ଼କାରେ ଆଉ ଟିକେ ତଡ଼କା ମସଲା ଦେଇ ତାକୁ ଭଲସେ ଗୋଳେଇ ନେଉଛି। ସେଥିରେ ଏବେ ମୁଁ 1 ଟେବୁଲ୍ ସ୍ପୁନ୍ ଗରମ ମସଲା ଦେଉଛି ଓ କସ୍ତୁରୀ ମେଥିକୁ କ୍ରସ୍ କରି ଦେଇଦେଉଛି। ଚଟୁ ସାହାଯ୍ୟରେ ଏମିତି ତାକୁ ଗୋଳେଇବା। ତ ଦେଖନ୍ତୁ, ମୋର ଅଣ୍ଡା ତଡ଼କା ଏବେ ପୁରା ରେଡ଼ି ହେଇଗଲାଣି। ତ ମୁଁ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ତ ଏଇଠି ଦେଖନ୍ତୁ, ମୋର ଅଣ୍ଡା ତଡ଼କା ପୁରାପୁରି ରେଡ଼ି ହେଇଗଲାଣି। ବହୁତ ହି ଟେଷ୍ଟି ଅଣ୍ଡା ତଡ଼କା, ବହୁତ ହି ଜଲ୍ଦି ଓ ଇଜିରେ ବନିଯାଇଥିବା ତଡ଼କା। ତ ଆପଣ ଘରେ ଥରେ ଟ୍ରାଏ କରନ୍ତୁ ଓ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। ବହୁତ ହି ଟେଷ୍ଟି ଅଣ୍ଡା ମିକ୍ସ ତଡ଼କା। ତ ଘରେ ଏଇ ରେସିପିକୁ ନିଶ୍ଚୟ ବନାନ୍ତୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।